ରାଜ୍ୟରେ ଆଜିର ଏମିତିକା ଖବର ନୂଆ ନୁହେଁ। ପ୍ରତ୍ୟେକ ଯୋଜନା କେବଳ କାଗଜ କଲମରେ ହେଉଥିବା ବେଳେ ଆମ ରାଜ୍ୟ ପ୍ରତ୍ୟେକ କ୍ଷେତ୍ରରେ ତଳପଟୁ ନମ୍ବର ୱାନ୍ ହେଉଛି। ସେହିପରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ଗ୍ରାମକୁ କିଛିଦିନ ପୂର୍ବରୁ ଫାଲେରିଆ ମୁକ୍ତ ପଞ୍ଚାୟତ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଦୁଃଖର କଥା, ସେହି ପଞ୍ଚାୟତରେ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ଲୋକ ଏମିତିକା ଫାଲେରିଆ ରୋଗରେ ପୀଡ଼ିତ ଥିବା ଜଣାଯାଇଛି। ସେଥିମଧ୍ୟରୁ ଶଶୀ ଦାସ, ବୟସ 45 ବର୍ଷ। ସେ ଦୀର୍ଘଦିନ ହେଲା ଫାଲେରିଆ ରୋଗରେ ପୀଡ଼ିତ ହୋଇଥିବା ବେଳେ ଦୁଃଖ ଯନ୍ତ୍ରଣାରେ ଗୋଟିଏ ଜରିପାଳ ତଳେ ପଡ଼ି ରହିଥିବା ବେଳେ ପ୍ରଶାସନର ନଜରକୁ ଦୃଷ୍ଟିଗୋଚର ହୋଇପାରିନାହିଁ। ଶଶୀଙ୍କ ରୋଗ ଏତେ ବଢ଼ିଯାଇଛି ଯେ ତାଙ୍କରି କ୍ଷତ ସ୍ଥାନରେ ପୋକ ସାଲୁବାଲୁ ହେଉଛନ୍ତି। ଏହା ଦେଖି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଚିକିତ୍ସା କରାଯାଉଛି କହି କଥା ଏଡ଼ାଇ ଦେଇଥିଲେ। କିନ୍ତୁ ଶଶୀ ନିଜେ କହୁଛନ୍ତି, କେବଳ ଯାହା ମେଡିସିନ ଖାଇବାକୁ ଦିଆଯାଉଥିଲା। ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗରେ ଶଶୀଙ୍କୁ ଉଦ୍ଧାର କରି ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଇଥିଲା। କେବଳ ସରକାରୀ କାଗଜ କଲମରେ ସୀମିତ ରଖି କରସିଙ୍ଗିଙ୍କୁ ମ୍ୟାଲେରିଆ ମୁକ୍ତ ଦର୍ଶାଇ ମଶାରୀ ବଣ୍ଟନ କରାଯାଉନାହିଁ। ଏହି ଅଞ୍ଚଳର ମଶାଙ୍କ ଦୌରାତ୍ମ୍ୟ ଲାଗି ରହିଥିବାରୁ ଏହି ରୋଗକୁ ନେଇ ଭୟଭୀତ ହୋଇଛନ୍ତି ଗ୍ରାମବାସୀ। ଯଦି ସ୍ୱାସ୍ଥ୍ୟ ବିଭାଗ ଏହାର ଉଚିତ ତଦନ୍ତ କରି ଶଶୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ଗ୍ରାମବାସୀଙ୍କୁ ମଶାରୀ ଯୋଗାଇ ଦିଅନ୍ତି, ତେବେ ଏହି ଗ୍ରାମ ଫାଲେରିଆ ମୁକ୍ତ ଗ୍ରାମ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମା, ଆପଣଙ୍କ ନାଁ?
ଶଶୀ ଦାସ।
ଆଚ୍ଛା, ତମେ ଆମେ ଆଗରୁ ଦିନେ ଆସିଥିଲୁ, ତମର ଅବସ୍ଥା ଦେଖିକି ଯାଇଥିଲୁ ଏବଂ ସ୍ଥାନୀୟ ଯିଏ ଆଇଆଇସି ଥିଲେ, ବୁଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ, ସେ ଆପଣଙ୍କୁ ମେଡ଼ିକାଲ ପଠେଇଥିଲେ। ଏବେ ବର୍ତ୍ତମାନ ଅବସ୍ଥା କେମିତି ଅଛି କ'ଣ?
ଖାଲି ସେ ଭିତରେ ଅଛି ବାହାରି କରୁଛି, ବାହାରକୁ ବାହାରିନି, ଖାଲି ଚୋବେଇକି ଗିନି ଗିନା କରିଦେଲି।
ଆଉ କିଛି ସେବା ଆପଣ ମେଡ଼ିକାଲ ଷ୍ଟାଫ୍ କିମ୍ବା କିଛି ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କିମ୍ବା ଆପଣଙ୍କର କିଛି ଡ୍ରେସିଂ ଫେସିଂ କିଛି କରିବା ପାଇଁ କେହି ଆସିନାହାନ୍ତି?
ନା।
ଆପଣ ମେଡ଼ିସିନ ଖାଉଛନ୍ତି ଏବେ?
ହଁ, ଆଣିକି ଖାଉଛି କରିଦେଲି।
ଆଉ ଏତେ ଅବସ୍ଥା ଭିତରେ ଆପଣ ପଡ଼ିକିରି ରହିଛନ୍ତି।
ଆଉ କିଏ ତ ନାହିଁ ମୋର, ମା ନାହିଁ, ବାପା ନାହିଁ, ଭାଇ ନାହିଁ, ଭାଉଜ ନାହିଁ, କିଏ ନାହିଁ ମୋର।
ଆଚ୍ଛା, ବର୍ତ୍ତମାନ ମେଡ଼ିକାଲ ନିଆଯିବ ଆପଣଙ୍କୁ, ଯିବେ ଆପଣ?
ହଁ, ଯିବି।
ଆପଣଙ୍କ ପରିଚୟ?
ଜ୍ୟୋତିକୃଷ୍ଣ ନାୟକ।
କେଉଁ ଗାଁ?
କରସିଂ।
ଆପଣଙ୍କ ଗାଁରେ ଯେଉଁ ମ୍ୟାଲେରିଆ ମୁକ୍ତ ପଞ୍ଚାୟତ ବୋଲି କୁହାଯାଉଛି, ମ୍ୟାଲେରିଆ ନାହିଁ, ପ୍ରକୃତରେ କ'ଣ ରହିଛି ଏଇ ଘଟଣା?
ମ୍ୟାଲେରିଆ ଅଛି, 10-15 ଜଣ ଅଛନ୍ତି, ଆଉ ଚିକିତ୍ସା ତାଙ୍କର କିଛି ହେଇପାରୁନି। ସେଇ ଅବହେଳାରେ ମଶା କାମୁଡ଼ିଲେ ଅନ୍ୟ ଲୋକକୁ ବି ହେଇପାରିବ। ତେଣୁକରି ମଶା ଅଛନ୍ତି, ଏଇ ପାଇଖାନା ହେବା ଯୋଗୁଁ ବେଶୀ ମଶା ହେଉଛନ୍ତି।
କେମିତି ପ୍ରାଦୁର୍ଭାବ ରହିଛି?
ସଫା କରୁନାହାନ୍ତି ଲୋକମାନେ, ନ ସଫା କଲେ ମଶା ନିଶ୍ଚୟ ହେବ। ଡ୍ରେନ୍ ବି ସଫା ରହୁନି, ଆଉ ଡ୍ରେନ୍ ସଫା ରହନ୍ତା ହେଲେ ମଶା କମନ୍ତେ କି କ'ଣ ହୁଅନ୍ତା। ଆଉ ସମସ୍ତେ କ'ଣ ମଶୁରୀ ପାଇ ଯଦି ବାନ୍ଧିକି ରଖିପାରୁଛି ନା କିଣିକି ସମସ୍ତେ ବାନ୍ଧି ପାରୁଛନ୍ତି ମଶୁରୀ?
ସରକାରଙ୍କୁ କ'ଣ ଅନୁରୋଧ?
ମଶୁରୀ ଯଦି ମିଳନ୍ତା, ଲୋକ ସୁରକ୍ଷିତ ଟିକେ ରୁହନ୍ତେ। ଆଉ ମଶା କାମୁଡ଼ିଲେ କ'ଣ ଉପାୟ ଅଛି? ଆଉ ସମସ୍ତେ କ'ଣ କିଣିକି ବାନ୍ଧି ପାରୁଛନ୍ତି?
ଆଚ୍ଛା, ଏଇ ଯେଉଁ ଶଶୀ ଦାସ ଏଭଳି ଅବସ୍ଥାରେ ପଡ଼ିକି ରହିଛନ୍ତି, ୟାଙ୍କୁ ଏମିତି କେତେ ବର୍ଷ ହେଲା ଏମିତି ହେଇଛି?
ହେଲାଣି 10-15 ବର୍ଷ ହେଲା, ଆସ୍ତେ ଆସ୍ତେ ହେଇ ହେଇକି ଏବେ ଜୋରିଆ ଅଛି।